ଆଈ ଆଉ ଜେଜେମା ଗୋଟେ ଛୁଆର ଦ୍ୱିତୀୟ ମା ହେଇଥାନ୍ତି। ମା ପରେ ଯଦି ତାକୁ କିଏ ବେଶୀ ଭଲ ପାଇଥାଏ ନା, ସିଏ ହେଉଛନ୍ତି ଆଈ ଆଉ ଜେଜେମା। ଆଜି ଯେତେବେଳେ ହସ୍ପିଟାଲରୁ ଘରକୁ ଫେରିଲି, କ୍ରିସ୍ ତା ଜେଜେମା ଆଉ ଆଈ ସହିତ ଖେଳୁଥିଲା। ଯେମିତି ମୋତେ ଦେଖିଲା, ମୋ ପାଖକୁ ଧାଇଁ ଆସିକି ତା ନିରୀହ ଆଖିରେ କେତେ କ'ଣ କହିଗଲା। କାରଣ ଏମିତି କେବେ ବି ହେଇନି ମୁଁ 12 ଘଣ୍ଟା ତାକୁ ଛାଡ଼ିକି ବାହାରେ ରହିଛି। ହଁ, ବାହାରକୁ ଯାଏ, ଘଣ୍ଟାଟେ 2 ଘଣ୍ଟା ପାଇଁ ଯାଏ ଆଉ ତାପରେ ଚାଲି ଆସେ, ନହେଲେ ନାହିଁ ତାକୁ ନେଇକି ଯାଏ। କିନ୍ତୁ ହସ୍ପିଟାଲ ତାକୁ ନେଇକି ଯିବା ସମ୍ଭବ ନଥିଲା। ହସ୍ପିଟାଲରୁ ଫେରିଲା ପରେ ତାକୁ ଟିକେ ଗେଲ କରିଦେଲି ଆଉ ଟିକେ ଚା ପିଇଦେଲି। ହସ୍ପିଟାଲରୁ ପହଞ୍ଚିଲା ପରେ ଗୋଟେ କଥା ବୁଝିପାରିଲି, ମୋ ଅନୁପସ୍ଥିତିରେ ବି ମାମା ଆଉ ବୋଉ ମୋ ଛୁଆକୁ କେତେ ବଢ଼ିଆ ଭାବରେ ସମ୍ଭାଳିଛନ୍ତି। ଯଦି ସେମାନେ ନଥାନ୍ତେ, ତାହେଲେ ମୁଁ କାହା ପାଖରେ ଏମିତି ଅଚିନ୍ତାରେ ଛୁଆକୁ ଛାଡ଼ିଥାନ୍ତି? କିଛି ଲୋକ କୁହନ୍ତି ଶାଶୁ ଶ୍ୱଶୁର ଗୋଟେ ଗୋଟେ ବୋଝ, କିନ୍ତୁ ମୁଁ ତ କହିବି ସେମାନେ ବୋଝ ନୁହନ୍ତି, ସେମାନେ ହେଉଛନ୍ତି ଆମ ପଛରେ ଠିଆ ହୋଇଥିବା ଗୋଟେ ଗୋଟେ ସପୋର୍ଟର ଖୁଣ୍ଟି, ଯିଏକି ଆମ ଅସୁବିଧା ଟାଇମ୍ରେ ଆମକୁ ସାହାଯ୍ୟ କରନ୍ତି। ଜଣେ ଏକୁଟିଆ ମା ହିଁ ବୁଝିପାରୁଥିବ ଛୁଆକୁ ଧରି କାମ କରିବା କେତେ କଷ୍ଟ। ସେଥିପାଇଁ ଏଇ ଶାଶୁ ଶ୍ୱଶୁରଙ୍କୁ କେବେ ବୋଝ ବୋଲି ଭାବିବା ଠିକ୍ ନୁହେଁ। ସେମାନଙ୍କୁ ସମ୍ମାନ ଦିଅ କି ନ ଦିଅ, ମୁଠାଏ ଖାଇବାକୁ ଦିଅ ଆଉ ପିନ୍ଧିବାକୁ ଦିଅ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? କହିବେ। ରହିଲି, ଜୟ ଜଗନ୍ନାଥ।